ଏହା ହେଉଛି ଗଞ୍ଜାମର ଗୋଟେ ଅନନ୍ୟ ପରମ୍ପରା। ଆପଣ ଦେଖିପାରୁଥିବେ, ଦଣ୍ଡଯାତ୍ରା ଅବସରରେ ରାତି ପ୍ରାୟ 2ଟା ହେବାକୁ ଗଲାଣି। ହଜାର ହଜାର ଦଣ୍ଡୁଆ ବସିଛନ୍ତି ଏବଂ ସେମାନଙ୍କର ଖାଇବାକୁ ମଧ୍ୟ ଦେଖି ବସିଛନ୍ତି ପ୍ରାୟ ହଜାର ହଜାର ଲୋକ। କେବଳ ରାତିରେ ଅନ୍ନ ହିଁ ସେବନ କରନ୍ତି, ଅନ୍ନ ଏବଂ ଡାଲି, ଏବଂ ସେମାନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ରହିଛନ୍ତି। ଏହା ହେଉଛି ଗଞ୍ଜାମର ଏକ ଅନନ୍ୟ ପ୍ରଥା ଏବଂ ଏହାକୁ ହିଁ ଆମେ କହିପାରିବା ଗଞ୍ଜାମର ଗୌରବ। ଭାତ ବାଢ଼ିବା ପରେ ଦଣ୍ଡୁଆମାନେ ସେମାନଙ୍କର ଭାତ ଏବଂ ଡାଲିକୁ ଭଲ ଭାବେ ଗୋଳାଇ ରଖନ୍ତି ଏବଂ ସମସ୍ତ ଦଣ୍ଡୁଆକୁ ଗୋଟେ ଆଲର୍ଟ କରିଦିଆଯାଏ ଯେ ସେମାନେ କିଛି ସମୟ ପରେ ବାଇଦ ବାଜିବ ଏବଂ ସମସ୍ତେ ଖାଦ୍ୟ ଆରମ୍ଭ କରିବେ। ସେ ବାଇଦ ବାଜିବାର ଗୋଟେ ମହତ୍ତ୍ୱ ରହିଛି। ବାଇଦ ବାଜିବ ଏବଂ ଅନ୍ୟମାନେ ଦଣ୍ଡୁଆମାନେ ଅନ୍ୟ ଶବ୍ଦ ଶୁଣିପାରିବେ ନାହିଁ। ଏସବୁ ଆରମ୍ଭ କରିବା ଆଉ କିଛି ସମୟ ପରେ ଦଣ୍ଡୁଆମାନେ ଦେଖନ୍ତୁ, କିଛି ମାତ୍ରାରେ ଦଣ୍ଡ ଭକ୍ତମାନେ ସେମାନେ ଆଲର୍ଟ କରିଦିଆଯାଉଛନ୍ତି। କିଛି ସମୟ ମଧ୍ୟରେ ବାଇଦ ବାଜିବ। ବାଇଦ ବାଜିବା ପରେ ସେମାନେ ଖାଦ୍ୟ ଖାଇବା ଆରମ୍ଭ କରିବେ ଏବଂ ବାଇଦ ବାଜିଲା ଏବଂ ଲୋକମାନେ ଦଣ୍ଡୁଆମାନେ ଖାଇବା ଆରମ୍ଭ କରିବେ। ପ୍ରତି ନିଶ୍ୱାସରେ ଖାଇବେ, ଯେଭଳି କି ସମସ୍ତ ଖାଦ୍ୟକୁ ଗୋଟେ ବାଇଦ ବାଜିବାର ଗୋଟେ ଲିମିଟ୍ ସମୟ ରହିବ। ତ ସମସ୍ତେ ଖାଦ୍ୟ ଖାଇଦେବେ ଏବଂ ସେ ଖାଦ୍ୟ ଖାଇଲା ପରେ ସେମାନେ ଉଠିପଡ଼ିବେ। ଏହି ସମୟରେ ବାଇଦ ବାଜିବାର ଗୋଟେ ମହତ୍ତ୍ୱ ରହିଛି, କାରଣ ସମସ୍ତ ବାହାର ଶବ୍ଦ ସେମାନେ ଶୁଣିପାରିବେ ନାହିଁ ଦଣ୍ଡୁଆମାନେ ଏବଂ ଖାଦ୍ୟ ଖାଇବେ। ଗୋଟେ ନିର୍ଘଣ୍ଟ ମଧ୍ୟରେ ବାଇଦ ବାଜିବ ଏବଂ ବାଇଦ ବାଜିବା ପରେ ଯଦି ବାଇଦ ବାଜିବା ଯେତେବେଳେ ବନ୍ଦ ହେଇଯିବ, ସେମାନେ ଖାଦ୍ୟ ଖାଇବା ବି ବନ୍ଦ କରିଦେବେ। ଯେତେବେଳେ କି ବାଇଦ ବନ୍ଦ ହେଇଗଲା, ସମସ୍ତ ଉଠି ପଡ଼ିଲେଣି ଦଣ୍ଡ ଭକ୍ତମାନେ। ଯେଉଁମାନେ କି ଯାହା କିଛି ଛାଡ଼ିଥିବେ, ସେସବୁ ଫୋପାଡ଼ି ଦେବେ କିମ୍ବା ନିଜର ପରିଚୟ ସମ୍ପର୍କ ଲୋକମାନଙ୍କୁ ଦେବେ। ଏହାପରେ ଯେଉଁ ତ ମାନସିକଧାରୀ ହୁଅନ୍ତୁ, ଅନ୍ୟାନ୍ୟ ବ୍ରହ୍ମପୁର ଆଖପାଖ ବାସିନ୍ଦାମାନେ ଖାଇବେ। ଏବେ ବ୍ରହ୍ମପୁରର ପ୍ରାୟ ବହୁ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ଯେଉଁମାନେ କି ସେ ଭୋଗ ଖାଇବା ପାଇଁ ଆସୁଛନ୍ତି। ପ୍ରାୟ ରାତି 2ଟାର ସମୟ। ସେଇ ସମୟରେ ଯଦି ଆପଣ ଭୋଜି କରିବେ, କେହି ଆସିବେ ନାହିଁ, କିନ୍ତୁ ଭୋଗ ଖାଇବାକୁ ଏତେ ମାତ୍ରାରେ ଗହଳି। ଆଉ ଭୋଗରେ ବି କୌଣସି ମହା କି 5 ତିଅଣ କି 6 ତିଅଣ ଭଜା ନୁହେଁ, କେବଳ ଭାତ ଏବଂ ଡାଲିର। ଆପଣ ଦେଖିବା ଆମେ କ'ଣ କ'ଣ ଭୋଗ ରହିଛି ଏବଂ କେମିତି ଲୋକମାନେ ଖାଉଛନ୍ତି। ଏତେ ମାତ୍ରାରେ ଗହଳି କେବେ ଆପଣ ଦେଖିଛନ୍ତି କି କୌଣସି ଭୋଜିରେ ରାତି 2ଟା ସମୟରେ? ଏମିତି ଗହଳି କେବଳ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ସମୟରେ ଆପଣମାନେ ପାଇପାରିବେ। ଲୋକମାନେ ଦଣ୍ଡୁଆମାନଙ୍କର ଖାଦ୍ୟ ଖାଇବା ପରେ ସମସ୍ତେ ଧାଡ଼ି ହେଇ ଠିଆ ହୁଅନ୍ତି କେବଳ ଭାତ ଆଉ ଡାଲିର ଟିକେ ଭୋଗ ଖାଇବା। ଦେଖନ୍ତୁ ଏ ଗହଳି, କେବଳ ଭାତ ରହୁଛି, କେବଳ ଭାତ ଚକି ଖାଲି କରିସାରିଲେଣି ସମସ୍ତେ। ଏ ଭାତର ମହତ୍ଵ ହେଉଛି ମାଆଙ୍କୁ ପୂଜା ହେବ, ତା ପ୍ରଥମେ ଭକ୍ତାମାନେ ଖାଇବେ ଏବଂ ତାପରେ ଯେତିକି ଯାକ ଲୋକ ଆସିଥିବେ ଶ୍ରଦ୍ଧାଳୁ, ସେମାନେ ଖାଇବେ। ଭାତ ଡାଲି, ଡାଲିରେ ରହିଛି ଗହମ, ଏ ମୁଗ ଡାଲି। ମୁଗ ଡାଲିରେ ବାଇଗଣ, ଆଳୁ, ଆଉ କୌଣସି ଫୁଟଣ ନାହିଁ, କିଛି ନାହିଁ। କେବଳ ସମସ୍ତଙ୍କୁ ପକାଇ ଗୋଟେ ଥର ଘାଣ୍ଟି ଦିଆଯିବ ଆଉ ତାର ସ୍ୱାଦ ଆପଣ ଖାଇଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ହେଇଛି, ମୁଁ ମଧ୍ୟ ଖାଇଲି। ଆପଣମାନେ ଯଦି ରାଜ୍ୟ ବାହାରେ ରହୁଛନ୍ତି, କେବେ ବି ଥରେ ଆସନ୍ତୁ ଏବଂ ଏ ଖାଦ୍ୟ ଉପଭୋଗ କରନ୍ତୁ। ଜୟ ମା କାଳୀ।